ପୁରୀ ବଡ଼ଦାଣ୍ଡ ସ୍ଥିତ ନିଳାଦ୍ରୀ ଭକ୍ତ ନିବାସ ଠାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଛି।
ଜୟ ଜଗନ୍ନାଥ। କାଲି ଆମର ପରିଚାଳନା କମିଟିର ବୈଠକ ଥିଲା।
ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ରଙ୍କ ସହ ପରିଚାଳନା କମିଟିର ସମସ୍ତ ସଦସ୍ୟ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ସେଥିରେ ଆପଣମାନେ ଜାଣିଛନ୍ତି ମହାପ୍ରଭୁଙ୍କର ଉପରେ ରଥଯାତ୍ରା ସେହି ରଥଯାତ୍ରାରେ ନୀତି ନିର୍ଘଣ୍ଟ ଉପରେ ଡିସ୍କସନ୍ ହେଇଥିଲା।
ତେବେ ସୋମବାର ଅନୁଷ୍ଠିତ ହୋଇଥିବା ଛତିଶା ନିଯୋଗ ବୈଠକରେ ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟକୁ ଆଜି ମୋହର ମାରିଛି ପରିଚାଳନା କମିଟି।
ଗତକାଲି ଆମର ଛତିଶା ନିୟୋଗ और କମିଟି ସେହି ନୀତି ନିର୍ଘଣ୍ଟଟା ଅନୁମୋଦନ କରିଥିଲେ। ଆଜି ସେହି ନୀତି ନିର୍ଘଣ୍ଟ ଉପରେ ଡିସ୍କସନ୍ ହେଲା और ତାର ମାନ୍ୟତା
ଚଳିତ ବର୍ଷ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଓ ରଥଯାତ୍ରା ଗୋଟିଏ ଦିନରେ ପଡ଼ିଥିବାରୁ 1971 ମସିହାରେ ଅନୁଷ୍ଠିତ ହୋଇଥିବା ନୀତିକାନ୍ତି ଅନୁଯାୟୀ ଚଳିତ ବର୍ଷ ରଥଯାତ୍ରା ନୀତିକାନ୍ତି ଅନୁଷ୍ଠିତ ହେବ ବୋଲି ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି।
ଦ୍ୱିତୀୟଟା ଆମର ବ୍ୟବସ୍ଥାବଳୀ ଉପରେ ବି ବିଶେଷ और ଯେତିକି ବ୍ୟବସ୍ଥାବଳୀ ପ୍ରସ୍ତୁତ କରାଯାଇଛି, ସେ ବ୍ୟବସ୍ଥାବଳୀକୁ ବି ପରିଚାଳନା କମିଟି ବୈଠକରେ ଅନୁମୋଦନ ହେଇଛି।
ସେହିପରି ପୁରୁଣା ରେକର୍ଡଗୁଡ଼ିକ ସବୁ
ଏହା ବ୍ୟତୀତ ଆମର ମେମ୍ବରମାନଙ୍କୁ ସଜେସନ୍ ଥିଲା କି ଆମର ଯେଉଁ ପୁରୁଣା ରେକର୍ଡ ଗୁଡ଼ିକ ରହିଛି, ତାକୁ ଡିଜିଟାଇଜ୍ କରାଯାଉ और ଆମର ଯେଉଁ ଡିଜିଟାଇଜେସନ୍ ପ୍ରୋଜେକ୍ଟ ଏବେ ଚାଲିଛି, ସେଇ ପ୍ରୋଜେକ୍ଟକୁ ଆମେ ଏକ୍ସଟେଣ୍ଡ କରିବୁ और ସେ ପୁରାନା ରେକର୍ଡ ଗୁଡ଼ିକୁ ଆମେ ଡିଜିଟାଇଜ୍ କରିବୁ, ଯେଉଁଥିରେ କି ଆମର ପୁରାଏ ଡିଟେଲ୍ସ ରହିଯାଉଛି କୋଉଟା ପରିଚାଳନା କମିଟିର ବୈଠକ ପ୍ରୋସିଡିଂସର
କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ପରିଚାଳନା କମିଟି ସଦସ୍ୟ। ଜୁଲାଇ 7ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବାବେଳେ ଏହାର ପୂର୍ବଦିନ ଜୁଲାଇ 6ରେ ପଟି ଦିଅଁଙ୍କଠାରୁ ଆଜ୍ଞାମାଳ ବିଜେ ହୋଇ ରଥଖଳାକୁ ଆସିବେ। ଏହାପରେ ତିନି ରଥକୁ ଟଣାଯାଇ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ତେବେ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ 6 ତାରିଖରେ ମହାପ୍ରଭୁଙ୍କ 7ଟାରୁ 8ଟା 30 ମଧ୍ୟରେ ସକାଳ ଧୂପ ନୀତି ବାଢ଼ିବା ପରେ 8ଟା 45ରେ ରଥଖଳାକୁ ଆଜ୍ଞାମାଳ ବିଜେ କରିବ।
ଆମେ ଡିଜିଟାଇଜ୍ କରାଯିବ। ଏହି ତିନିଟା ବିଷୟ ଉପରେ ଆଲୋଚନା ହେଇଛି। ଆଜି ଅନୁମୋଦନ
ଜୁଲାଇ 7ରେ ରାତ୍ରି 2ଟାରେ ମଙ୍ଗଳ ଆଳତୀ, 7ଟା 30ରୁ 12ଟା 30 ମଧ୍ୟରେ ସେନାପଟ ଲାଗି, ପୂର୍ବାହ୍ନ 11ଟାରେ ରଥ ପ୍ରତିଷ୍ଠା, 1:10ରେ ପହଣ୍ଡି ଆରମ୍ଭ ହୋଇ 2ଟା 30ରେ ପହଣ୍ଡି ଶେଷ ହେବ।
ଆମର ଯେଉଁ ବିଗତ କାଲି ଯେଉଁ ନୀତି ନିର୍ଘଣ୍ଟ ଆମର ଅନୁମୋଦନ କରାଯାଇଛି, ତାର କପି ଆପଣମାନଙ୍କୁ ତ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ और ଯଦି ମହାପ୍ରଭୁର ଆଶୀର୍ବାଦ ହେଲା, ଏଥିରେ ଆମର ଡିସାଇଡ୍ ଆମେ କରିପାରିବୁ ନାହିଁ, ମହାପ୍ରଭୁ।
Bureau report, Odisha digital.
ନିଆଗଲା ପରିଚାଳନା କମିଟି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। 1971 ମସିହା ଏ ଯେଉଁ 2:30 ସମୟରେ ମହାପ୍ରଭୁଙ୍କର ପହଣ୍ଡି ହେଇଥିଲା, 2:30 ସମୟରେ ପହଣ୍ଡି ଶେଷ ହେବ।
ଜୟ ଜଗନ୍ନାଥ। ଆଜି କେବଳ ପରିଚାଳନା କମିଟି ଥିଲା ରଥର ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥାବଳୀ ଉପରେ ଅନୁମୋଦନ ପାଇଁ, ଏବଂ ଯାହା ବି ଥିଲା 1971 ମସିହାରେ ଯେଉଁ ପଟିଦିଅଙ୍କଠୁ ଆଜ୍ଞାମାଳ ଯାଇଥିଲା, ଯଦିଓ ସେ ଯେଉଁ ଦୈନିକ ପଞ୍ଜିକାରେ ବିସ୍ତୃତ ଭାବେ ଲେଖା ନଥିଲା, କିନ୍ତୁ ୟା ଭିତରେ ଆମେ ବହୁତ ଶାସ୍ତ୍ର ତର୍ଜମା କରିଥିଲୁ ଏବଂ ଦୈତାପତି ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ଆମେ ବି ୟା ପୂର୍ବରୁ ବସିଥିଲୁ, ନୀତି ପ୍ରଶାସକ ବସିଥିଲେ ଏବଂ ପରିଚାଳନା କମିଟି ଅନ୍ୟାନ୍ୟ ସଦସ୍ୟ ବସିଥିଲେ। ସେଥିରୁ ନୀଳାଦ୍ରି ମହୋଦୟରେ ଯାହା ଦେଖିଲୁ ଯେ ଯେତେବେଳେ ମହାପ୍ରଭୁ ଅନବସର ଯାଉଛନ୍ତି, ସେ ଅନବସର ସମୟରେ ପଟିଦିଅଙ୍କ ସହିତ ଆହୁରି ମହାପ୍ରଭୁଙ୍କର ଯେଉଁ ଚଳନ୍ତି ବିଗ୍ରହମାନେ ବିଶ୍ୱଧାତ୍ରୀ ଏବଂ ଶ୍ରୀଦେବୀ ଏବଂ ଅନ୍ୟାନ୍ୟ ମଦନମୋହନ, ଅନ୍ୟାନ୍ୟ ବିଗ୍ରହମାନଙ୍କର ପୂଜା କରାଯାଇଥାଏ। କିନ୍ତୁ ନୀଳାଦ୍ରି ମହୋଦୟରେ ଯାହା ଲେଖାଯାଇଛି ଯେ ଏହି ସମୟରେ ପଟବ୍ରହ୍ମଙ୍କ ଠାରେ ହିଁ ମହାପ୍ରଭୁ ବିରାଜମାନ କରିଥାନ୍ତି ଏବଂ ସେହି ସମୟରେ ଏଇ ଯେଉଁ ଅନବସର ସମୟରେ ଯାହା ମହାପ୍ରଭୁଙ୍କୁ ଦୈନନ୍ଦିନ ଭୋଗ କରାଯାଏ, କୋଠ ଭୋଗ ପିଠା କୁହନ୍ତୁ ଏବଂ ମହାପ୍ରସାଦ କୁହନ୍ତୁ, ଏହି ସମୟରେ ହିଁ ତାହାରି ସେହି ମାନ୍ୟତା ହିଁ ରହିଥାଏ। ସେହି ଦୃଷ୍ଟିରୁ ପଟବ୍ରହ୍ମଙ୍କୁ ଏବଂ ମହାପ୍ରଭୁଙ୍କ ମଧ୍ୟରେ କୌଣସି ବିଭେଦ ଦେଖିବ ନାହିଁ ବୋଲି ଲେଖାଯାଇଛି ଏବଂ ସେହି ଆଧାରରେ ହିଁ ଏଥର ପଟିଦେହଙ୍କଠୁ ହିଁ ଆଜ୍ଞାମାଳ ଯିବ, 6 ତାରିଖରେ ଯିବ ସକାଳ ଧୂପ ସରିଲା ପରେ।
ଏବଂ ରଥ ଟଣା କେତେବେଳେ କରାଯିବ ନା ନାହିଁ? ଯେହେତୁ ଗତ ଥର ଗୋଟିଏ ରଥ ଟଣା ଯାଇଥିଲା, ଏଥର ତିନି ରଥ ଯାକ ଟଣା ହେବାର ମଧ୍ୟ ଅନେକ ସମ୍ଭାବନା ରହୁଛି।
ଏଇଟା ମହାପ୍ରଭୁଙ୍କ ଉପରେ ନିର୍ଭର କରେ, ଆମେ ତ ନୀତି ନିର୍ଘଣ୍ଟ କରୁଛୁ, ସିଏ ହିଁ ହେଉଛନ୍ତି ସର୍ବଶକ୍ତିମାନ। କିନ୍ତୁ ଗତ ଥର ଆପଣ ଦେଖନ୍ତୁ, ଗତ ଥର ଯାହା ନୀତି ହେଇଥିଲା, ଏଥର ଗୁଣ୍ଡିଚା ଏବଂ ଯେଉଁ ନବଯୌବନ ଦର୍ଶନ ଗୋଟିଏ ଦିନରେ ରହୁଛି, ସେଇଦିନ ଏଥର ସର୍ବସାଧାରଣ ଦର୍ଶନ ପୁରା ଟୋଟାଲି ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ ଏବଂ କୌଣସି କେବଳ ମନ୍ଦିରର ଯାହା ଅଧିକାରୀମାନେ ଅଛନ୍ତି ସେମାନେ ଯିବେ ଏବଂ ସେବାୟତମାନେ ଯାହା ନୀତି କରିବେ। କାରଣ କୌଣସି ଏ ଯେଉଁ ଟିକଟ ଦର୍ଶନ ପାଇଁ ପହଣ୍ଡି ସମୟରେ ସେଇଟାକୁ ବାତିଲ କରାଯାଇଛି, କେବଳ ନୀତିକୁ ଦୃଷ୍ଟିରେ ରଖିକି ବାତିଲ କରାଯାଇଛି।
ପହଣ୍ଡି ସମୟରେ କୌଣସି ଭକ୍ତ ଯିବେ
ଏବଂ ସବୁ ସେବାୟତ ଏବଂ ଗଜପତିଙ୍କର ବି ସେବା ଅଛି, ଆମ ସମସ୍ତଙ୍କୁ କୁହାଯାଇଛି ଯେ ସେମାନେ ତାଙ୍କର ନୀତିର ଯେତେବେଳେ ତାଙ୍କର ନୀତିର ପାର୍ଟ ଆସିବ, ତାଙ୍କ ନୀତିର ଯଥେଷ୍ଟ ପୂର୍ବରୁ ସେମାନେ ଉପସ୍ଥିତ ରହିବେ, ନାହିଁ କି ତାଙ୍କୁ ଖୋଜିକିରି ପୁଣି ଆଣିକି ନୀତି କରିବାକୁ ପଡ଼ିବ। ଉପସ୍ଥିତ ରହିଲେ ଆମେ ନିଶ୍ଚିତ ଭାବୁଛୁ ମହାପ୍ରଭୁଙ୍କର ଯଦି ନିର୍ଦ୍ଦେଶ ହେବ, ନିଶ୍ଚିତ ରଥ ବି ବହୁତ କିଛି ବାଟ ଗଡ଼ି ଯାଇପାରେ।
ନାଇଁ, କେବଳ ଭକ୍ତ ସମସ୍ତ ସେବାୟତ ମାନେ ମନ୍ଦିର ଭିତରକୁ ଯିବେ ନା ନାଇଁ କେବଳ ପାଳିଆ ଯିବେ?
ପାଞ୍ଚଟାର ନା ନାଇଁ, ସମସ୍ତେ ସେବାୟତମାନେ ଯିବେ।
ତାଙ୍କ ପରିବାର ସଦସ୍ୟମାନେ,
ହଁ, ପରିବାର ସଦସ୍ୟ ଯିବେ ଏବଂ ସେବାୟତମାନେ ଯିବେ ଏବଂ ହଁ, କିନ୍ତୁ ଆପଣଙ୍କର ସେ ଯାହା ରହିଛି, ସେମାନେ ଭିତରକୁ କାହାକୁ ଆଲାଉ କରାଯିବନି, ଯେହେତୁ ନୀତି ସେଦିନ ରହିବ।
ମାନେ ପରିବାରରେ ମହିଳାମାନେ ମଧ୍ୟ ଯିବେ।
ଏବଂ ସେଦିନ ମୁଖ୍ୟତଃ ହେଉଛି ଯାହା 5ଟା ସମୟରେ ରଥଟଣା ରଖାଯାଇଛି ଏବଂ ମହାପ୍ରଭୁଙ୍କର ଯଦି ଡୋରି ଲାଗେ, ନିଶ୍ଚିତ ରଥ ବି ବହୁତ କିଛି ବାଟ ଗଡ଼ି ଯାଇପାରେ। ଆମେ ମହାପ୍ରଭୁଙ୍କ ଉପରେ ସେଇ ଆଶା ଏବଂ ଭରସା ରଖିଛୁ।